ଛିଡ଼ା ହେଇକିରି ରାସ୍ତାରେ ଦେଖୁଥିଲେ, ସେ ପଛରୁ ବସ୍ଟା ଆସୁଥିଲା ବୋଲି ଜାଣିପାରିଲେନି, ସେ ବସ୍ ବାଲା ଆଣିକି ଚଢ଼େଇଦେଲା। ଆଉ
ଆସିଥିଲେ ବରଯାତ୍ରୀରେ, ହେଲେ ମଣ୍ଡପରେ ପହଞ୍ଚିବା ଆଗରୁ ମୁଣ୍ଡରେ ଚଢ଼ିଗଲା ବସ୍, ଆଉ ସେଇଠି ଦେହରୁ ଜୀବନ ଛାଡ଼ିଗଲା ତାଙ୍କର। ଘର ଲୋକେ ପହଞ୍ଚିଲା ବେଳକୁ ରକ୍ତ ଜୁଡ଼ୁବୁଡ଼ୁ ଦେହକୁ ଷ୍ଟ୍ରେଚରରେ ଗୋଟେଇ ମେଡିକାଲ ନେଇ ଯାଇଥିଲା ପୋଲିସ। ଆଉ ଶବ ଘରେ ସମ୍ପର୍କୀୟଙ୍କୁ ଅପେକ୍ଷା କରିଥିଲା ଭେଣ୍ଡିଆ ପୁଅର ଶବଟି।
ବର କନ୍ୟା ଅଛନ୍ତି, ଭୋଜି ଚାଲିଛି। ପଚାରିଲା ବେଳକୁ ସେମାନେ କହିଲେ ଯେ ଆମେ, କିଏ କହିଲା ଆମେ ଜାଣିନୁ, କିଏ କହିଲା ହଁ ସେଠି ଆକ୍ସିଡେଣ୍ଟ ଯାଇଛି ମେଡ଼ିକାଲ ପାଖରେ। ତାପରେ ସେଇଠୁ ଆମେ ମେଡ଼ିକାଲ ପାଖକୁ ଆସିଲୁ। ମେଡ଼ିକାଲ ପାଖକୁ ଆସିଲା ବେଳକୁ ବ୍ଲଡ଼ ପଡ଼ିଛି, କିନ୍ତୁ ଦେଖିଲା ବେଳକୁ ବଡି ନାହିଁ। ଥାନାକୁ ଆସିଲୁ। ଥାନାରେ ଆସିକି ଥାନାକୁ ପଚାରିଲୁ। ଥାନାକୁ କହିଲେ ହଁ, ବଡି ଆଣି ଆମେ ବଡ଼ଚଣା ମେଡ଼ିକାଲରେ ରଖିଛୁ, ଆଉ ବସ୍ ବି ସିଜ୍ କରିଛୁ, ଆଉ ଆପଣ ଯାଇକିରି ଯେଉଁ ବର୍ଣ୍ଣଶୂଳ ମଣ୍ଡପରେ ପଚାରନ୍ତୁ କ'ଣ ସେମାନେ କାହାର ତାଙ୍କ ଲୋକ କିଏ ଅଛନ୍ତି। ଆମେ ପଚାରିଲା ବେଳକୁ ତାଙ୍କ ଲୋକ ଅଲରେଡ଼ି ପଳେଇ ଗଲେଣି। ପଳେଇ ଗଲା ପରେ ତାପରେ ଥାନା ଆମକୁ ଆସିକି ଭେଟୁଛୁ। ଥାନା ଆମକୁ ଭେଟୁଛୁ, ପଳେଇ ଯାଇଛନ୍ତି ଲୋକ, କେହି ସେଠି ନାହାନ୍ତି। ତାପରେ ଥାନାକୁ ଗଲେ ଆପଣ ଯାଇକି ସକାଳ 8ଟା ବେଳକୁ ଆସନ୍ତୁ।
ସାଙ୍ଗ ବାହାଘରରେ ବରଯାତ୍ରୀ ଆସିବା ପଡ଼ିଲା ମହଙ୍ଗା। ନାଚୁଥିବା ବେଳେ ପଛରୁ ଧକ୍କା ଦେଇ ଯୁବକଙ୍କ ଉପରେ ମାଡ଼ିଗଲା ବସ୍। ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ହୋଇଛି। ବଡ଼ଚଣା ମେଡିକାଲ ଛକ ନିକଟରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ, କଟକରୁ ଆସିଥିବା ଏକ ବରଯାତ୍ରୀ ଦଳ ରୋଷଣୀ କରି ବଡ଼ଚଣା ନିକଟ ଏକ ମଣ୍ଡପକୁ ଯାଉଥିଲେ। ସେହି ସମୟରେ ଅନ୍ୟ ଏକ ବସ୍ଟି ରାସ୍ତା ଦେଇ ଯାଉଥିଲା। ବରଯାତ୍ରୀ ଆସିଥିବା ଜଣେ ଯୁବକ ନାଚି ନାଚି ସେହି ବସ୍ ଆଗକୁ ଚାଲି ଯାଇଥିଲେ, ଯାହାଫଳରେ ବସ୍ଟି ଯୁବକଙ୍କ ଉପରେ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ଯୁବକଙ୍କର ମୃତ୍ୟୁ ହୋଇଛି।
ଛିଡ଼ା ହେଇକିରି ରାସ୍ତାରେ ଦେଖୁଥିଲେ, ସେ ପଛରୁ ବସ୍ଟା ଆସୁଥିଲା ବୋଲି ଜାଣିପାରିଲେନି, ସେ ବସ୍ ବାଲା ଆଣିକି ଚଢ଼େଇଦେଲା। ଆଉ କରି ବସ୍ ଆଉ
ଏବେ କ'ଣ ଘଟଣା ଏବେ?
ଏବେ ଡେଥ୍ ହେଇଯାଇଛି। ଆଉ
ଆପଣ ଏବେ କୋଉଠି ଅଛନ୍ତି?
ଆମେ ବଡ଼ଚଣା ମେଡ଼ିକାଲରେ। ଆଉ ଆମେ ବନ୍ଧୁବାନ୍ଧବ ଖବର ଦେଲେ, ଆମକୁ ଆସିକି ପହଞ୍ଚିଲୁ ଆଉ ଦେଖିଲୁ।
କ'ଣ କେମିତି ଖବର ସବୁ ଆପଣ ପାଇଲେ?
ଆଉ ଦେଖିଲା ବେଳକୁ ବରଯାତ୍ରୀ ନାହାନ୍ତି, ଫେରାର ସବୁ। ଆଉ ଆମେ ତାଙ୍କୁ ସେଠୁ ଦେଖିଲୁ ଯେ ପୋଲିସ ପାଖରେ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ସେ କହିଲେ ନାଇଁ, ସେ ଡେଥ୍ ହେଇଯାଇଛି। ଆଉ ପରିବାର ଭିତରେ ବାପା ଅଛି, ସାନ ଭାଇ ଜଣେ ଅଛନ୍ତି। ଆଉ
ତ ଏବେ କ'ଣ କେମିତି କ'ଣ ସ୍ଥିତି ଅଛି ପରିବାର?
ସ୍ଥିତି ବୋଇଲେ ତ ବାୟା ପାଗଳା ଭଳିଆ କହୁଛନ୍ତି, ଆମେ କ'ଣ ମାନେ ଭାସିଗଲୁ।
ବହୁ ପରେ ମୃତକଙ୍କ ପରିଚୟ ମିଳିଥିବା ବେଳେ ସମ୍ପର୍କୀୟମାନେ ମେଡିକାଲରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ସେପଟେ ଘଟଣାସ୍ଥଳରେ ବଡ଼ଚଣା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଦୁର୍ଘଟଣା ଘଟାଇଥିବା ବସ୍କୁ ଅଟକ ରଖି ଘଟଣାର ଅଧିକ ତଦନ୍ତ ଚଳାଇଛି। ଯାଜପୁର ଧର୍ମଶାଳାରୁ ରଞ୍ଜନ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।